2004 ମସିହାରେ ରଷିଆର ଗୋଟେ ଝିଅ ଆସିଥିଲା, ତା ନାଁ ହେଉଛି ଷ୍ଟେଫି। ତ ଷ୍ଟେଫି ଏଇଠି 6 ମାସର ଗୋଟେ କୋର୍ସ କରୁଥିଲା, ଯୋଗା କୋର୍ସ। ତ ସେତେବେଳେ ତା ସହିତ ମୋର ଅଳ୍ପ କିଛି ସମୟ କଥା ହେଇଥିଲା। ତ ସେ ମୋତେ କହିଥିଲା, "It is better home, Shantikunj is my better home, second home." ତ ଏଇଭଳି ଭାବରେ କହିକି ସେ ଭାରି ଖୁସି ହୁଏ ଏବଂ ତାକୁ ଭଲ ଲାଗିଥିଲା ଏଠି ରହିବା ପାଇଁ। ତ ଏଇ କଥା ମଧ୍ୟ ପ୍ରତ୍ୟେକ ଶିଷ୍ୟ ଅନୁଭବ କରିପାରିବେ ଯେ ମାତା ପିତାଙ୍କ ଅପେକ୍ଷା ଶିଷ୍ୟ ଗୁରୁ କେତେ ଅଧିକ ଭଲ ପାଇଥାନ୍ତି। ପରମ ପୂଜ୍ୟ ଗୁରୁଦେବ କହୁଥିଲେ, ଶୁଣ, ଯଦି କେହି କହେ ତୋ ଗୁରୁଠୁ ବଳି ବଡ଼ ବହୁତ ବଡ଼ ଲେଖକ ସଂସାରରେ କିଏ ଅଛନ୍ତି, ତାହେଲେ ତୁ ମାନିନେ। ଯଦି କେହି କହେ ତୋ ଗୁରୁଠୁ ବଳି ବଡ଼ ସନ୍ଥ, ସୁଧାରକ, ସମାଜସେବକ କେହି ଅଛନ୍ତି, ତାହେଲେ ମାନିନେ। ଯଦି କେହି କହେ ତୋ ଗୁରୁଠାରୁ ବଳି ବହୁତ ବଡ଼ ତପସ୍ୱୀ, ବହୁତ ବଡ଼ ତାନ୍ତ୍ରିକ କେହି ଅଛନ୍ତି, ତାହେଲେ ତୁ ମଧ୍ୟ ମାନିନେ। କିନ୍ତୁ ଗୋଟିଏ କଥା ମନେ ରଖ, ଗୋଟିଏ କଥା ମାନିବୁନି। ଯଦି କେହି କହେ ତୋ ଗୁରୁଠାରୁ ବଳି ମୁଁ ତୋତେ ଅଧିକ ଭଲ ପାଏ, ଏଇ କଥାଟା କେବେ ମାନିବୁନି, କେବେ ମାନିବୁନି, କେବେ ମାନିବୁନି। ତୁ ମନେ ରଖ, ମୁଁ ତୋତେ ସବୁବେଳେ ଭଲ ପାଏ। ଗୁରୁ ଶିଷ୍ୟକୁ ଜନ୍ମ ଜନ୍ମାନ୍ତର ଧରି ଗାଇଡ଼ କରି ଆସିଥାଏ। ଆଉ ତୁମମାନଙ୍କୁ ମୁଁ କଥା ଦେଉଛି, ଏଇ ଜନ୍ମରେ ତୁମମାନଙ୍କୁ ମୁଁ ମୁକ୍ତି ଦେବି। ତେଣୁ ତୁମମାନଙ୍କୁ ଟିକେ କଷ୍ଟ ହେବ ଏଇ ଜନ୍ମରେ। କାହିଁକି ନା ପୂର୍ବ ଜନ୍ମର ଅନେକ ପ୍ରାରବ୍ଧକୁ ତୁମକୁ ଏଇ ଜନ୍ମରେ କାଟିକି ସଫା କରିବାକୁ ପଡ଼ିବ। ଆଉ ତୁମ ସମସ୍ତଙ୍କୁ ମୁଁ ସତ୍ୟଯୁଗର ଆତ୍ମା ଭାବରେ, ସତ୍ୟଯୁଗର ନାଗରିକ ଭାବରେ ମୁଁ ତୁମକୁ ତିଆରି କରିବାକୁ ଚାହେଁ। ତେଣୁ ଯାହା କଷ୍ଟ ହେବ, ତୁମେ ତାକୁ ମୋତେ ଚାହିଁ ଚାହିଁ, ମୋ କଥା ଭାବି ଭାବି, ମୋ କାମ କରି କରିକା ତାକୁ ସହ୍ୟ କରିନେବ। ତ ତୁମେମାନେ ତାପରେ ଅଖଣ୍ଡ ଆନନ୍ଦକୁ ପାଇପାରିବ।